ମୁଣ୍ଡରେ ଅଠା, ରାଗେ ଚାପୁଡ଼ା ମାରି ଅନ୍ୟକୁ କୁହେ ମାରିଲି ମଶା। ବାପ ପୁଅରେ ଭାଇ ଭାଇରେ ଭୋଟ ପାଇଁ ଗାଁ ଦାଣ୍ଡରେ ଲାଗଇ ଏଠି କଳି। ଜିତିଲା ପରେ ରାଜଧାନୀରେ ସଭିଏ କୋଳା କୋଳି ଭାଇନା, ସଭିଏ କୋଳା କୋଳି।
ଟାଇମ୍ ନାଇଁ ରେ, ସିଧା ସିଧା ଡାଇରେକ୍ଟ କହୁନୁ।
କଣ କହିବି ଭାଇ, ସବୁ ରାଜନୀତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି in fresh new episode of ଭାଇ ସବୁ ରାଜନୀତି। ଆଜ୍ଞା, ଆଜି ଦେଖିବା କୋଉଠି ଉଡୁଛି ଆହାର, କୋଉଠି ବୁଡୁଛି ଆହାର। ତା ସହିତ ଦେଖିବା ବଦଳିଲେ ଛତିଶଗଡ଼ର ସରକାର, କିନ୍ତୁ କଣ ହେଲା ଆଜ୍ଞା? କଣ ଭାଗ୍ୟ ବଦଳିଲା ମହାନଦୀର? ଆଜ୍ଞା, ସବୁ କିଛି ଦେଖିବା ଇନ୍ your favourite show.
ଭାଇ ସବୁ ରାଜନୀତି।
ଫର୍ଷ୍ଟଲି ଦେଖିବା କୋଉଠି ଉଡୁଛି ଆହାର, କୋଉଠି ବୁଡୁଛି ଆହାର। ଆଜ୍ଞା, ବାପା କହିଲେ, ପୁଅରେ ତୋ ପାଇଁ ସବୁ ସୁବିଧା କରିଦେଇଛି, ତୁ କେବଳ ପରିଶ୍ରମ କର, ଜୀବନରେ ବହୁତ ବେଶୀ ଉନ୍ନତି କରିବୁ। କିନ୍ତୁ ପୁଅ କହୁଛି, ବାପା ସବୁ ସୁବିଧା ତ ହେଇଯାଇଛି, ଏବେ ପରିଶ୍ରମ କରିବା କଣ ଦରକାର? ଭଲ ଖବର ହେଲା ଆଜ୍ଞା, ସରକାର ଯୋଜନା କରିଲେ କି କାହାର ପେଟ ଖାଲି ନ ରହୁ ଆଉ କେହି ଅଭାବ ପାଇଁ ଭୋକରେ ନ ରୁହନ୍ତୁ, ଆଉ ସଞ୍ଚୟ କରନ୍ତୁ ପଇସା, ଆଉ ଯୋଉ ବଳକା ଟଙ୍କା ରହିଲା ସେଟା ଭଲ କାମରେ ଲାଗୁ। କିନ୍ତୁ ଏ କଥାକୁ ନେଇକି ଆଜ୍ଞା କିଛି ଲୋକ ରୋଜଗାର କରିବା ହିଁ ଛାଡ଼ି ଦେଇଛନ୍ତି। ତାଙ୍କ ବୁଦ୍ଧିକୁ ମୁଁ ମୁଣ୍ଡିଆ ମାରୁଛି। ହଁ।
ଆରେ ରଘୁଆ, ରଘୁଆ ଘରେ ଅଛୁ କିରେ? ଆଇଲୁ ଆଇଲୁ, କାମ ଅଛି ଆ।
ବାବୁ ଜୁହାରେ।
ହଁ ଜୁହାର, ବସ ବସ ବସ। ଆରେ ତୋ ବୁଢା କାହିଁ ଦେଖାଯାଉନାହିଁ?
ଏ ଥଣ୍ଡାଟା ଜୋରେ ପଡ଼ିଛି ତ, ଏ ଘୋଡ଼େଇ ଘାଡ଼େଇ ଶୋଇଛି ବୁଢ଼ା।
ଆରେ ଡାକେ ତାକୁ।
ଏ କଞ୍ଚା ନିଦରେ ଶୋଇଛନ୍ତି, କିଏ ଡାକିବି କହିଲେ? କଣ କାମ ଅଛି ମତେ କହିଦଉନାହାନ୍ତି।
କି ବେଳ ହେଲା, କାମ କରିବାକୁ ଖୋଜିଲେ ମୂଲିଆ ମିଳୁନାହାନ୍ତି, ଇଏ କହିଲା ଶୋଇଛନ୍ତି।
କାହା ସାଙ୍ଗରେ ଏମିତି କଥା ହଉଛୁ କିଲୋ?
ବାବୁ ହେଇଛନ୍ତି, ବାବୁ।
ବାବୁ ହେଇଛନ୍ତି। ଜୁହାରେ ବାବୁ, ଜୁହାରେ।
ହଁ ଆଚ୍ଛା ଆଚ୍ଛା, ବସ ବସ।
ଏମିତି ହଠାତ୍ ଆମ ଘର ଆଡ଼େ ଏମିତି ମାଡ଼ି ଆଇଲେ ବାବୁ।
ଆରେ କାମ ଆସିଗଲା, ଚାଲ। ପତାକା ପୁଳାଏ ମାରିବାକୁ ପଡ଼ିବ, ବ୍ୟାନର ପୋଷ୍ଟର ମାରିବାକୁ ପଡ଼ିବ। ଆସ ଦି ଜଣ ଯା ମୋ ସାଙ୍ଗେ ଆସ, ଚାଲ।
ଯିବ ପତାକା ମାରି ଯିବ?
ନାଇଁ ଲୋ, ଶୀତଟା ଜୋରରେ ହେଉଛି, ସର୍ବାଙ୍ଗ ଥରେଇ ଦେଉଛି, କିଏ ଯିବ କହିଲୁ? ତାକୁ ମନା କରିଦେ, ମନା କରିଦେ।
ନାଇଁ ବାବୁ, ହବନି, ତମେ ଆଉ କାହାକୁ ଦେଖ।
ଆରେ ଶୀତରେ କଣ 5 ଜଣ ମରିଗଲେଣି? ଚାଲ, 300 300 600 ଦେବି ଦି ଜଣଙ୍କୁ, ମୋ ସାଙ୍ଗେ ଚାଲ।
ନା, ବୁଢ଼ା ମଙ୍ଗୁନି।
ହଉ, ଆଉ 100 ଅଧିକା ଦେବି, ଦି ଜଣଙ୍କୁ 700 ଟଙ୍କା ଦେବି। ଚାଲ ଚାଲ, କାମ କରିବ ଚାଲ, ମୋ ସାଙ୍ଗେ ବ୍ୟାନର ପୋଷ୍ଟର ମାରିବ ଚାଲ।
ନାଇଁ ବାବୁ, ହବନି, ଏ ଯେଉଁ କାଠୁଆ ଶୀତ ହେଉଛି, ମୋ ବୁଢ଼ୀ ଆହୁରି କଳା ପଡ଼ିଯିବ, ହବନି।
ହଁ ହଉ, ମୋ ସାଙ୍ଗରେ ଚାଲ, ତମକୁ 1000 ଟଙ୍କା ଦେବି, 500 500 1000 ଦେବି, ପତାକା ମାରିବ ଚାଲ।
କାହିଁକି ବାବୁ ଆମକୁ ବାଧ୍ୟ କରୁଛନ୍ତି କହିଲେ? ଆମେ ବା କହିଲୁ ଆମର ପଇସା ଦରକାର ନାହିଁ ବୋଲି।
ହଇ ହେ, ପଇସା ଦରକାର ନାହିଁ, 1000 ଟଙ୍କା ତମକୁ ଗନ୍ଧଉଛି।
ପଇସା କ'ଣ ହବ ବାବୁ? କାଲି ପରା ଯାଇଥିଲୁ ବିଜେପି ପତାକା ମାରିକି ଆସିଲୁ, 1000 ଟଙ୍କା ଦେଇଥିଲେ।
ହଁ ବାବୁ, 1000 ଟଙ୍କା ଦେଇଥିଲେ, ଆଉ ଆମର କ'ଣ ହବ? ତମେ ଯା ବାବୁ, ଆମ ନିଦ ଭାଙ୍ଗନି।
ସେଇ 1000 ଟଙ୍କାରେ ପରା ଆମେ ମାସେ ଚଳିଯିବୁ, ମାସକ ପରେ ଆସିବ ଯା।
ଆରେ ଆରେ ଆରେ, ତମେ 1000 ଟଙ୍କାରେ ବୁଢା ବୁଢୀ ଦି ଜଣ ମାସେ ଚଳିଯିବ?
ମାସେ କ'ଣ କହୁଛନ୍ତି ବାବୁ? ସେଇ 1000 ଟଙ୍କାରେ ପରା ଆମେ ମାସେ ଖାଇ ପିଇ ପାନ ଖଇନି ଖାଇ ଆହୁରି ଆମର ବଳିବ।
ଏଇଠି ବାବୁ 5 ଟଙ୍କା ଦେଲେ ପେଟେ ଆହାର। ଆଗରୁ ସକାଳେ ଦଉଥିଲେ, ଏବେ ରାତିରେ ବି ଦେଲେଣି। ଦିନକୁ 20 ଟଙ୍କା ହେଲେ ଆମର ଘରେ ଚୁଲି ଜଳିବା କ'ଣ ଦରକାର?
ହଇ ହେଇ, ତମେ ଡେଲି ଭାତ ଡାଲମା ଖାଉଛ, ଇଏ ମାଛ ଚିକେନ ଖାଇବାକୁ ଇଚ୍ଛା ହଉନି?
ହଁ, ଇଚ୍ଛା ଅଛି ଯେ, ହେଲେ ବା 5 ଟଙ୍କା ଦେଲେ ଖାଲି ଭାତ ଡାଲମା।
ହେଇଠି ବାବୁ, ତମେ ତ ସରକାରୀ ଲୋକ, ସରକାରଙ୍କୁ ଟିକେ କହିକିରି ବାରି ଦେଖିକିରି ମାଛ ଚିକେନ ଝୋଳ ଦେଲେ ହୁଅନ୍ତାନି?
ଆରେ ତମେ ସେ ଆହାରରେ କାହିଁ ମନ ରଖିଛ? ତମେ ମୋ ସାଙ୍ଗରେ ଚାଲ, କାମ କରିବ, ପଇସା ଆଣିବ, ମଟନ ଝୋଳ କରି ଖାଇବ।
ନା ମ, ଆମର ସେ ଭାତ ଡାଲମା ହେଲେ ପଛେ ଚଳିବ, ହେଲେ କାମ କିଏ କରିବ ଯେ? ନା।
ଆରେ ଡେଲି ଦିନ ରାତି ଭାତ ଡାଲମାରେ ଖୁସି?
ନାଇଁ ବାବୁ, ଆଚାର ଦଉଛନ୍ତି। ହେଇଠି ବାବୁ, ରାତିରେ ଭାତ ବଦଳରେ ଯଦି ରୁଟି ଦିପଟ ଦିଅନ୍ତେ ଭାରି ଭଲ ହୁଅନ୍ତା।
ଲାଇନିକି ଆସିଛନ୍ତି ତାହେଲେ। ହଁ ହଉ, ମୋ ସାଙ୍ଗରେ ଚାଲ, କାମ କରିବ, ବ୍ୟାନର ପୋଷ୍ଟର ମାରିବ, ମୁଁ ତମକୁ ପଇସା ଦେବି, ସେଇ ପଇସା ରାତିରେ ରୁଟି ଖାଇବ। ଆଉ
କାମ କାମ କିଏ କରିବ କହିଲ ଏ ଶୀତରେ? ବାବୁ, ଯଦି ସରକାରଙ୍କୁ କହି 5 ଟଙ୍କିଆ ଆହାର ଭାତ ବଦଳରେ ରୁଟି ଯଦି ଦିଅନ୍ତେ, ରାତିରେ ବଢିଆ ନିଦଟା ହୁଅନ୍ତା। ହଁ,
ହଉ, ଆଉ କ'ଣ ଫରମାଇଶ ସବୁ କହି ଚାଲ।
ହେଇଟି ବାବୁ, ସକାଳୁ ସକାଳୁ ଯଦି ଟଙ୍କିକିଆ ଚା ଟିକେ ହୁଅନ୍ତା ନା, ଇଏ ବଡ଼ିଟା ପୁରା ତାଜା ହେଇଯାଆନ୍ତା।
ଆଉ ତା ସହିତ ବ୍ରେଡ ଆମଲେଟ ଟିକେ ହେଲେ ବଢିଆ ହୁଅନ୍ତା ବା।
ବଢ଼ିଆ, ଅତି ବଢ଼ିଆ। ଆଉ କିଛି ଅଛି?
ହେଇଟି ବାବୁ, ଏ ଖରାଦିନେ ଚାହାଟାକୁ ଚେଞ୍ଜ କରିଦେଇକିରି ଥଣ୍ଡା ସରବତ ଦେଲେ ଭଲ।
ହଁ, ଏ ତମମାନେ ସବୁ କାମ କରିବ ତ?
କାମ କିଏ କରିବ ମ? ଆହାର ପାଇଁ ଯେତିକି ଦରକାର ସେତିକି ହେଇଗଲେ ପରା ଢେରେ।
ହଁ,
ଏ ହେଇଟି ବାବୁ, ସ୍ପେଶାଲ କାମ ପଇଲେ ଖବର ଦବ, ଆମେ ଯାଉଛୁ, ତମେ ଯା। ଚାଲ ଚାଲ, କମଳ ଡାକିଲାଣି,
ସରକାର ଖାଇବାକୁ ଦଉଛନ୍ତି, ଏମାନେ ସଞ୍ଚୟ କରି ଉନ୍ନତି କରିବେ, କୋଉ ମହାନ ଚିନ୍ତାରେ ଆହାର, ଏମାନେ ଦଉଛନ୍ତି ପାହାର।
ଚେଇଁ ଶୋଇବ ଯିଏ ତାକୁ ଉଠେଇବ କିଏ? ଆଜ୍ଞା, ଭଲରେ କହିଲେ ଲୋକମାନେ ଓଲଟା ବୁଝିବେ ଆଉ ଓଲଟା କାମ କରିବେ। ସେଥିପାଇଁ ଆଜ୍ଞା ଆମ ସଂଗ୍ରାମ ସ୍ୱାଇଁ ସାର୍ ଠିକ ବୁଝି ଓଲଟା ହିସାବରେ ବୁଝଉଛନ୍ତି। ଆଉ ଚାଲନ୍ତୁ ସେ ସିଧା ସିଧା କ'ଣ କହୁଛନ୍ତି ଶୁଣିବା।
ରାଜ୍ୟ କ୍ୟାବିନେଟ ପିଣ୍ଡାରେ ଆଗରୁ ଗୋଟେ ସିଟ୍ ଖାଲି ଥିଲା। ରାଜ୍ୟ କ୍ୟାବିନେଟ ପିଣ୍ଡାରେ ଆଗରୁ ଗୋଟେ ସିଟ୍ ଖାଲି ଥିଲା। ଦାମବାବୁ ହଟିଲେ, ସିଟ୍ ନମ୍ବର 2 ବି ଖାଲି ହେଲା। ଏବେ 3 ନମ୍ବର ଖାଲି ହେଇଗଲା ଯେବେ ମହାରଥୀ ଗଲେ। ଏବେ 3 ନମ୍ବର ଖାଲି ହେଇଗଲା ଯେବେ ମହାରଥୀ ଗଲେ। ହେଲେ ସବୁଯାକ ସିଟ୍ ଖାଲି ରହିଗଲା। ଆମ ସାଆନ୍ତେ କ'ଣ କଲେ? ଗୋଟେ କାହାକୁ ବସେଇଥିଲେ ହେଇନଥାନ୍ତା? ନୂଆ ମନ୍ତ୍ରୀ ହେବେ ଚେୟାର ପାଇବେ, ଚର୍ଚ୍ଚା ଧରିଥିଲା ଜୋର। ନୂଆ ମନ୍ତ୍ରୀ ହେବେ ଚେୟାର ପାଇବେ, ଚର୍ଚ୍ଚା ଧରିଥିଲା ଜୋର। ରାତି ସାରା ବସି ଅଙ୍କ କଷୁଥିଲେ, ହେଇଯାଉଥିଲା ଭୋର। ନୂଆକିରି ମନ୍ତ୍ରୀ ପଦ ପାଇବାକୁ ଆଶା କରିଥିଲେ ପଲେ। ନୂଆ କରି ମନ୍ତ୍ରୀ ପଦ ପାଇବାକୁ ଆଶା କରିଥିଲେ ପଲେ। ଇଏ ଆଶାରେ ତାଙ୍କର ଧୂଳି ପଡ଼ିଗଲା। ଆମ ସାଆନ୍ତେ କ'ଣ କଲେ? ଇଏ କୃଷି ମନ୍ତ୍ରୀ ପଦ ମିଳୁ କି ନ ମିଳୁ, ହେଲେ ପଶୁ ମନ୍ତ୍ରୀ ମିଳିଥାନ୍ତା। ନାଇଁ ନାଇଁ, କୃଷି ମନ୍ତ୍ରୀ ପଦ ମିଳୁ କି ନ ମିଳୁ, ହେଲେ ପଶୁ ମନ୍ତ୍ରୀ ମିଳିଥାନ୍ତା। ଆଗକୁ ଯେହେତୁ ଇଲେକ୍ସନ ଅଛି, ଖେଳ ଜମି ଯାଇଥାନ୍ତା। ମଟନ ଚିକେନ ଟୋକା ଖାଇଥାନ୍ତେ, ଛେଳି ମେଣ୍ଢା କାଟିଥିଲେ। ଇଏ ପଶୁ ବିଭାଗକୁ ନୂଆ ମନ୍ତ୍ରୀ ନାହିଁ, ଆମ ସାଆନ୍ତେ କ'ଣ କଲେ? ଇଏ କେଡେ କେଡେ ନେତା ଆଶା ବାନ୍ଧିଥିଲେ ମାଛ ମନ୍ତ୍ରୀ ହେବା ପାଇଁ। ନାଇଁ ନାଇଁ, କେଡେ କେଡେ ନେତା ଆଶା ବାନ୍ଧିଥିଲେ ମାଛ ମନ୍ତ୍ରୀ ହେବା ପାଇଁ। ଦେଖିଲା ବେଳକୁ ସାରେ କହିଲେ ନୂଆ କାହାକୁ ମିଳିବ ନାହିଁ। ଇଏ ମଟନ ଚିକେନ ନହେଲା ପଛକେ ଭୋକ ମାରିଥାନ୍ତେ ମାଛ ଝୋଳେ। ଇଏ ଭୋକିଲା ଲୋକଙ୍କୁ ଭୋକରେ ରଖିଲେ, ଆମ ସାଆନ୍ତେ କ'ଣ କଲେ? ପଞ୍ଚାୟତି ରାଜ ଦୁଆଳିଆ ଗାଈ ଥିଲା ମହାରଥୀଙ୍କର। ଇଏ ପିଠା ଯୋଜନାରେ ପିଠା ବାଣ୍ଟୁଥିଲେ ଦେଇକିରି ଛେନା ପୁର। ଆଉ ତାଙ୍କର ଘିଅ ଖିଆ ତୁଣ୍ଡ ଯଦି ସ୍ଲିପ୍ ମାରିଲା, ମହାରଥୀ ବିଦା ହେଲେ। ମହାରଥୀଙ୍କର ତୁଣ୍ଡ ଟିକେ ସ୍ଲିପ୍ କରିଗଲା, ଆଉ କ'ଣ? ଯଦି ଘିଅ ଖିଆ ତୁଣ୍ଡ ସ୍ଲିପ୍ ମାରିଲା, ମହାରଥୀ ବିଦା ହେଲେ। ଇଏ କେଡେ କେଡେ ନେତା ଆଶା ବାନ୍ଧିଥିଲେ, ହେଲେ ଆମ ସାଆନ୍ତେ କ'ଣ କଲେ? ପଛେ ହଉ 3 ମାସେ ହେଇଥିଲେ ମନ୍ତ୍ରୀ, ପଡ଼ି ଯାଇଥାନ୍ତେ ନାଲି। ଏ କି ଗ୍ୟାରେଣ୍ଟି ଅଛି ଆଗକୁ ପରୀକ୍ଷା ପାସ୍ କରିବେ ବୋଲି? ନାଇଁ ନାଇଁ, କି ଗ୍ୟାରେଣ୍ଟି ଅଛି ଆଗକୁ ପରୀକ୍ଷା ପାସ୍ କରିବେ ବୋଲି? କେତେ ଲବି କରି ଜଉ ମୁଦ ଦେଇ ଦରଖାସ୍ତ ଦେଇଥିଲେ। ନାଇଁ ନାଇଁ, କେତେ ଲବି କରି ଜଉ ମୁଦ ଦେଇ ଦରଖାସ୍ତ ଦେଇଥିଲେ। ଆଶା ରହିଗଲା ଫାଇଲି ଭିତରେ, ହେ ଆମ ସାଆନ୍ତେ କ'ଣ କଲେ? ତାଙ୍କ ଆଶା ରହିଗଲା ଫାଇଲି ଭିତରେ, ଆମ ସାଆନ୍ତେ କ'ଣ କଲେ?
ଏବେ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା କୋଉଠି ଉଡୁଛି ଆହାର, କୋଉଠି ବୁଡୁଛି ଆହାର, ପାର୍ଟ 2।
ଭାଇ, ସବୁ ରାଜନୀତି। ଭାଇ, ସବୁ ରାଜନୀତି।
ବ୍ରେକ୍ ପରେ ସ୍ୱାଗତ। ଆଜ୍ଞା, ଦଳର ସଭା ସମିତି, ସେ ପୁଣି ଦଳର ପ୍ରଚାର ସଭା ସମିତି, ଆହାର ଯାହାକୁ ଯେତେ, କିନ୍ତୁ ଆଜ୍ଞା ବୁଡୁଛି ଗରିବ ଜନତା ମାନଙ୍କର ଆହାର। ଆପଣ ପଚାରିବେ କେମିତି? ଆଜ୍ଞା ମୁଁ ବୁଝଉଛି କେମିତି। ଆପଣ ତ ଭିଆଇପି ନୁହନ୍ତି, ଆପଣ ତ କ୍ରାଉଡ ବଢେଇବା ପାଇଁ ଯାଉଛନ୍ତି, ମାନେ ପଙ୍ଗତ, ମାନେ ଭୋଜନ ପକ୍କା ଆଜ୍ଞା। ହେଲେ ଯଦି ସବୁ ଦଳ ଗୋଟେ ଦିନରେ ସଭା କଲେ ଆପଣ କୋଉ ପଟେ ଯିବେ ଆଜ୍ଞା? ଗୋଟେ ଜାଗାକୁ ନିହାତି ଯିବେ। ତ ଆର ପଟର ଆହାର ଲସ୍, ମାନେ ବୁଡୁଛି ଆହାର। ହଁ ନା ନାଇଁ କହିଲେ?
ଆରେ ନାଡ଼ ଭଙ୍ଗା ପଦ୍ମ।
ଜୟ ଶ୍ରୀରାମ ଭାଇ। ଆରେ ଭାଇ, ଆମର ନାଡ଼ କାହିଁ ଭାଙ୍ଗିବ? ଆମ ନାଡ଼ ଠିକ ଅଛି।
ହଁ,
ପାଟି କାମ ପ୍ରେସରରେ ଖାଲି ପିଛୁଳିଟା ପଡ଼ିଯାଇଛି ନା ଆଉ।
ଓହୋ, ହଁ ଯେ ଚାଲୁ କୁଆଡ଼େ ତୁ?
ମାନେ ଭାଇ, ତମେ ଯୁଆଡ଼େ ଆମେ ବି ସିଆଡ଼େ।
ହଉ ହଉ, ଶୁଣ, ୟା ଶଙ୍ଖ ଟିକେ ଫୁଙ୍କିଦବା।
ଚାନ୍ସ ନାହିଁ ଭାଇ, ଆମେ ହେଲୁ ଫୁଲ ବାଲା।
ହଁ,
ଆମେ ଶଙ୍ଖ କାହିଁ ଫୁଙ୍କିବୁ?
ଆବେ ହେ, ଏ ତ ତୁଣ୍ଡର ଠିକ ଠିକଣା ନାହିଁ କି? ଏବେ କହୁଥିଲା ତମେ ଯୁଆଡ଼େ ଆମେ ସିଆଡ଼େ।
ଆରେ ଭାଇ, ଗୋଡ଼ଟା ସିନା ଠିକ ନାହିଁ, ତୁଣ୍ଡ କାହିଁ ଠିକ ରହିବନି?
ହଁ,
ଆଚ୍ଛା, ତମେ ତମ ପାଟି କାମରେ ଯାଉଛ ନା ନାଇଁ କୁହ?
ଯାଉଛି ମାନେ ଆବେ ରେଲି ଅଛି, ଲୋକ ଯୋଗାଡ଼ କରିବି, ପତାକା ମାରିବି, ହେଁ, ବଡ଼ ବଡ଼ ପୋଷ୍ଟର ଲାଗିବ, ଆମ ମୁଖ୍ୟମନ୍ତ୍ରୀଙ୍କ ହସୁଥିବେ। କି କାମରେ ଭାଇ, ଓହୋ।
ଏ କରୁଚଟି, ଆମେ ବି ସେମିତି ପତାକା ମାରିବୁ, ବଡ଼ ବଡ଼ ପୋଷ୍ଟର ମାରିବୁ। ହେଁ, ତମ ଯୋଉ କାମରେ ଯାଉଛ ଆମେ ବି ମଣି ସେଇ କାମରେ ଯାଉଛୁ। ତମେ ତମ ପାଟି କାମରେ, ଆମେ ଆମ ପାଟି କାମରେ।
ଓ ର ର ର ର, ଇଏ ଆମେ ଯାହା ଯାହା କରିବୁ ତମେ ବି ସେଇଆ ସେଇଆ କରିବ।
କାଇଁ ତ ତମକୁ ଦେଖିକି, ତମେ ଆମକୁ ଦେଖିକି କରୁଛ।
ର ର ର ର, ଆବେ କୋଉଟା ଆମେ ତମକୁ ଦେଖିକି କରିଛୁ କହିଲୁ?
ଆହା, ହେଲେ ମୋର ଅଜଣା ପାରା, ଅଜଣା ଚାଉଳ ଖାଉଛୁ ଜାଣି ପାରୁନୁ। 5 ତାରିଖରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ବାରିପଦା ଆସିଥିଲେ, ଆମେ ଷ୍ଟେଜ କରିଥିଲୁ। ଆଉ ତମେ ପୁରୀରେ କାହିଁକି ବାଉଁଶ ବୋହିକି ଟେଣ୍ଟ କରିଦେଲ?
ଆମର ପ୍ରତିଷ୍ଠା ଦିବସ ସେପଟେ ହଉଥିଲା, ଆଉ ତମେ କାହିଁକି ମାକି ବାନ୍ଧି ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ ପାଲା ଚଲେଇଥିଲା।
ତା ମାନେ ଆମେ ଯାହା କରିବୁ ତମେ ଆମକୁ ଦେଖି ସେଇଆ କରିବ?
ଇଏ ତମକୁ ଦେଖି ଯା ବେ, ଆମର ଯାହା ଇଚ୍ଛା ଆମେ ସେଇଆ କରିବୁ।
ତୁ ସେ କଥା ଛାଡ଼ିଲୁ ସାଙ୍ଗ, ମୋ କଥା ଶୁଣୁ। ଇଏ ନୂଆ ବର୍ଷ ଦିନ ମୋ ଗେଲି ଗୋଟେ ଦେଇଛି ଝିଅ, ଆଉ 21 ତାରିଖରେ ତାର 21 ହବ। ତୁ ତ ଫ୍ରି ଥିବୁ, ଆସିବୁ ଆଉ।
ଇଏ କେବେ କହିଲୁ?
21।
21 ତାରିଖ ନାଇଁ, ଏ ରବିବାର, ତାପରେ ନା ରେ ଭାଇ, ଆସି ହବନି। ଆରେ ସେଦିନ ପୁରା ମୋ ଇଏ ମେରି ପୁଅର ବି ଏକୋଇଶିଆ। ଆଉ
ବୁଝିଲୁ ସାଙ୍ଗ, ଆମର ପାଟି ଅଲଗା ଅଲଗା ବୋଲି ତ ଝିଅ ବାହାରୁ ମତେ ଡାକିଲୁନି।
ଆରେ ତୁ ଯେମିତି ତ ଗେଲି ବାହାଘର ମତେ ଗୁଆ ନିମନ୍ତ୍ରଣ ଦେଇ ଡାକି ପକେଇଥିଲୁ।
ଆରେ ସାଙ୍ଗ, ଗେଲି ମୋ ଝିଅ ନୁହଁ ରେ, ମୋ ଗାଈ, ବଉଳା ଗାଈ।
ଆଉ ମେରି ବି ମୋ ଝିଅ ନୁହଁ ସାଙ୍ଗ, ସେ ମୋ ଲିଟିଲ ଡଗି। ହଉ ଛାଡ଼ ସେ କଥା। ଇଏ 24 ତାରିଖ ଆଡ଼େ ମୋ ଘର ଆଡ଼େ ମାଡ଼ିଆ ତୁ।
ଆରେ 24 ତାରିଖ କାଇଁ, କିଛି ଖାସ ଅଛି କିରେ?
ଇଏ ମୋ ପୁଅକୁ କନ୍ୟା ବାରା ଲୋକ ଆସୁଛନ୍ତି ନା ଦେଖିବା ପାଇଁ। ଆଉ
କେତେ କହିଲୁ, କେତେ ତାରିଖ?
ଆରେ ଏଇ 24 ମ।
ଏଇ 24?
ହଁ।
ଯାଇ ହବନି ରେ ସାଙ୍ଗ।
ପୁଣି କଣ ଗୋଟେ କେଁ ରଖିଦେଲୁଣି?
ଆରେ ଏଇ 24ରେ ବର ଘର ଆଉଛନ୍ତି ମୋ ଝିଅକୁ ଦେଖିବାକୁ।
ତୋ ଝିଅ?
ହଁ, 13 ପୁରୀ 14 ଚାଲିଲା। ତମେ ଶଙ୍ଖ ବାଲା, ଆମେ ଯେମିତି 5 ତାରିଖରେ ବାରିପଦାରେ କଲୁ, ତମେ ଯାଇ ପୁରୀରେ କରିଦେଲ। ଆଉ ତମେ ଶଙ୍ଖ ବାଲା 24ରେ ବାହାଘର କରିଦେବ, ଆମେ ଆଉ ପଦ୍ମ ବାଲା କରିପାରିବୁନି। 24ରେ ତୋ ପୁଅର ହବ ଦେଖାଘର, ମାନେ ମୋ ଝିଅର ବି ହବ।
ମୁଁ 24ରେ କଲି ବୋଲି ତୁ ବି ତୋ ଝିଅର 24ରେ କରିବୁ ନାହିଁ। ଆଉ ମୁଁ ଯଦି ମଟନ ଭୋଜି ଦେବି। ହଁ,
ତମେ ଶଙ୍ଖ ବାଲା ଦବ, ଆମେ ପଦ୍ମ ବାଲା କଣ ଦେଇପାରିବୁନି? ଦେଶୀ ଖାସି ସହିତ ଇଲିଶି।
ଆମର ଇଲିଶି ବେସର ତ ହବ, ତା ସାଙ୍ଗକୁ ଚିଲିକାରୁ ଅର୍ଡର କରିଛି ଚିଙ୍ଗୁଡ଼ି ଆସିବ, ଫ୍ରାଏ ହବ।
ଚିକେନ ପକୋଡ଼ା ପୁଅ, ଖାଲି ଲେଗ ପିସ୍।
ତମର ଖାଲି ଏ ପକୋଡ଼ା ଛୋଟ ଛୋଟ, ଆମର ପୁରା ବଡ ବଡ ପିସ୍ ହେଇ ତନ୍ଦୁରୀ ଭାଟିରେ ପଶିବ, ତନ୍ଦୁରୀ ଚିକେନ।
ଏ ମୁଁ ମାଛ ମସଲା ଦେବି, ଅଣ୍ଡା ମସଲା ଦେବି, ଚିକେନ ମସଲା ଦେବି, ଚିକେନ 65 ଦେବି, ସବୁ ଦେବି। ତା ସହିତ ପାରାଦୀପରୁ ଗାଡ଼ିରେ ଟେକି ଆଣିକି ଲୁଣି ଶୁଖୁଆ ବି ଦେବି।
ହେ ପ୍ରଭୁ, ଏମିତି ଇଲେକ୍ସନ ଚାଲିଥାଉ, ଛକା ପଞ୍ଝା ଚାଲିଥାଉ, ଆଉ ବିନା ବାହାଘରରେ ଭୋଜି ମିଳୁଥାଉ।
ଏବେ ଏଇ ରୋଗ କର୍ମୀ ଲେଭେଲରେ ବି ମାଡ଼ି ବସିଲାଣି ଆଜ୍ଞା। କିନ୍ତୁ ଦୁଃଖରେ ଆଉ ଲସ୍ରେ ରହୁଛନ୍ତି ସାଧାରଣ ଜନତା। ତାଙ୍କ ଦୁଃଖ କିଏ ବୁଝିବ ଆଜ୍ଞା? ଯେଉଁମାନେ କୌଣସି ଦଳରେ ନାହାନ୍ତି ସେମାନେ ଦି ଜାଗା ଡବଲ ବୁଲିକି ଖାଇଥାନ୍ତି, କିନ୍ତୁ ଆଜ୍ଞା ତାଙ୍କର ତ ଟୋଟାଲ ଲସ୍ ହେଇଯାଇଛି। ଏବେ ସମୟ ହେଇଛି ଗୋଟେ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ମହାନଦୀ କାହାଣୀରେ ଟ୍ୱିଷ୍ଟ।
ଭାଇ, ସବୁ ରାଜନୀତି। ଭାଇ, ସବୁ ରାଜନୀତି।
ବ୍ରେକ୍ ପରେ ସ୍ୱାଗତ ଆଜ୍ଞା। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ମହାନଦୀ କାହାର? ବଦଳିଲେ ଛତିଶଗଡ଼ର ସରକାର, କିନ୍ତୁ ବଦଳିନି ତାଙ୍କର ସ୍ୱର। ଏବେ କଂଗ୍ରେସର ନ୍ୟୁଲି ଇଲେକ୍ଟେଡ ମନ୍ତ୍ରୀ କହୁଛନ୍ତି ମହାନଦୀ ତାଙ୍କର ଆଜ୍ଞା। ତାପରେ କ'ଣ ଆଜ୍ଞା, ଚାଲିଲା ମନ୍ତବ୍ୟ ରାଜନୀତି। ମହାନଦୀ ଏବେ ଓଡ଼ିଶାକୁ ଆସିକି ଭାବୁଛି କି ମୋ ପାଇଁ ଲଢ଼ିବ କିଏ?
ହ୍ୟାଲୋ, ହଁ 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 ହଉ ହଉ।
ଭାଉଜ, ଗୁଡ ମର୍ଣ୍ଣିଂ।
ହଁ, ମର୍ଣ୍ଣିଂ ମର୍ଣ୍ଣିଂ ମର୍ଣ୍ଣିଂ।
ଆଉ ସକାଳୁ ସକାଳୁ ଇଏ ନଡ଼ ନଡ଼ ହାଫ ପ୍ୟାଣ୍ଟକୁ ଧରି କୁଆଡ଼େ ଚାଲ କି?
ଓ ବାବୁ, ମତେ କ'ଣ କହୁଛ ହାଫ ପ୍ୟାଣ୍ଟ? ମୋର ବା ଡର ଅଛି।
ହେଲା, ତୁ ଟିକେ ଚୁପ୍ ରହ। ସେ କଥା କ'ଣ କି, ମହିଳା କଂଗ୍ରେସ ଅଫିସରୁ ଗୋଟେ ଅର୍ଜେଣ୍ଟ କଲ୍ ଆସିଥିଲା ମିଟିଂ ପାଇଁ, ଆଉ ସେଇ ପାର୍ଟି ଅଫିସ ବାହାରିଛୁ। ଆଉ
ଅଣ୍ଡା ଫୋପାଡ଼ିବା ପାଇଁ ଟ୍ରେନିଂ ଦିଆହବ ତ ମ୍ୟାଡ଼ାମ ନେବେ।
ଯେତେବେଳେ ପାଟି ଫିଟିଲା ଖାଲି ଇଆଡୁ ସିଆଡୁ ଗପିଲା। ତୁ ଟିକେ ଚୁପ୍ ରହିପାରୁନୁ?
କେତେ ଥର କହିଲିଣି, ମୋ ପଛପଟ ଛୋଟ ଦିମାଗକୁ ମାରିବନି, ନହେଲେ ସବୁବେଳେ ସତ ବାହାରି ଯାଉଛି।
ହଉ ହେଲା, ତୁ ଟିକେ ଚୁପ୍ ରହ। ଆଚ୍ଛା, ତମେ କ'ଣ ଗୋଟେ ପଚାରୁଥିଲ ପରା, ପଚାର।
ଭାଉଜ, ତମକୁ ଯଦି ରାଜନୀତି କରିବାର ଥିଲା, ଏ ଓଡ଼ିଶାରେ ଏତେ ଦଳ ପଡ଼ିଛି, ଏ କଂଗ୍ରେସରେ କାହିଁ ଜାକି ହଉଥିଲ କହିଲ? କଂଗ୍ରେସରେ କ'ଣ ଅଛି?
ତମେ କୋଉ ଯୁଗରେ ଅଛ କି? ଆରେ ନିରଞ୍ଜନ ବାବୁ ପରା ସଭାପତି, କଂଗ୍ରେସିଆ ଫୁଲ ଜୋସରେ, କଂଗ୍ରେସ is coming. ଏ ଜାଣିନ ନା କ'ଣ ମ, ଆ ଭିତରେ ମହାନଦୀରେ କେତେ ପାଣି କ'ଣ ବହିଗଲାଣି।
ଆରେ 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 ଆରେ, ଠିକ କଥା ମନେ ପକେଇଛ ଭାଉଜ। ଏବେ ଆକ୍ଚୁଆଲି ମୁଁ ଜାଣିବାର ଥିଲା, ଇଏ ମହାନଦୀ ଏବେ କାହାର?
ଏ କାହାର କ'ଣ ମ, ଏ ମହାନଦୀ ପରା ଆମର।
ଭାଉଜ, ତମେ କହୁଛ ଆମର, ଛତିଶଗଡ଼ କଂଗ୍ରେସ ମନ୍ତ୍ରୀ କହୁଛନ୍ତି ସେଇଠୁ ବହି ଆସିଛି ବୋଲି ତାଙ୍କର ବୋଲି। ପ୍ରକୃତରେ କହିଲ, ମହାନଦୀଟା କାହାର ଆକ୍ଚୁଆଲି?
ମହାନଦୀ ପ୍ରକୃତରେ ଆମର। ଯେତେବେଳେ ରମନ ସିଂ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ବିଜେପିର ଥିଲା, ଏବେ କଂଗ୍ରେସର ହେଲା। ଏମିତି କ'ଣ ଅନଉଛ? ମ୍ୟାଡ଼ାମକୁ ପଚାରୁନା।
ଓ, ତତେ କିଏ କହିଛି କହିଲେ ଏତେ କଥା ଗପିବାକୁ? ତୁ ଟିକେ ଚୁପ୍ ହେଇପାରୁନୁ?
ମୁଁ କ'ଣ କହିବି? ମୋ ତ ମୁଣ୍ଡକୁ ମାଡ଼ ମାରିଲା ମାନେ ମୋର ସବୁ ଯାକ ବାହାରି ପଡ଼ୁଛି, ମୁଁ କ'ଣ କରିବି?
ଭାଉଜ, ଛାଡ଼ ମ ତା କଥା। ଆରେ ତମେ ମତେ ଗୋଟେ କଥା କହିଲ, ଇଏ ମହାନଦୀ ବଞ୍ଚାଅ ଆନ୍ଦୋଳନ କଂଗ୍ରେସର ଥିଲା ନା ନାହିଁ?
ଆରେ ଥିଲା ମାନେ, କଂଗ୍ରେସ ଏକମାତ୍ର ଦଳ ଯେ ଓଡ଼ିଶାର ହକ୍ ପାଇଁ, ଓଡ଼ିଶାର ଫାଇଦା ପାଇଁ ଲଢ଼େଇ କରିଛି।
ହଁ।
ହଁ,
ଆଉ ଫାଇଦା ବି ପାଇଛି।
ଆରେ ଓଡ଼ିଶାର ଫାଇଦା ପାଇଁ ଲଢ଼ିଛୁ, ଫାଇଦା କ'ଣ ପାଇଛୁ କିରେ? ହଁ,
ସୁଦର୍ଶନ ଦାସ ମହାନଦୀ ବଞ୍ଚାଅ ଆନ୍ଦୋଳନ କଲେ ପୋଷ୍ଟର ବ୍ୟାନର ମାରିକି, ତାପରେ ତମେ ତାଙ୍କୁ ଲୋକ ଚିହ୍ନିଗଲେ। ତାପରେ ତମେ କ'ଣ କଲ? ତାଙ୍କୁ ଦଳରେ ମିଶେଇକି ମାହାଳିଆଟାରେ ଗୋଟେ ମୁଖପାତ୍ର ପାଇଲ ନା ନାହିଁ?
ଆରେ ଆରେ ଆରେ, ଇଏ ଖନା ତ ଠିକ କଥା କହୁଛି।
ତୋ ଦିମାଗର କମାଲ।
ଆଚ୍ଛା ଭାଉଜ, ଏ ଛତିଶଗଡ଼ରେ ତମ ସରକାର ଆସିଲା ବୋଲି ତମ ଦଳର ଭାଗ୍ୟ ବଦଳିଗଲା, ହେଲେ ଭାଉଜ ମହାନଦୀର ଭାଗ୍ୟ କେବେ ବଦଳିବ କିଏ?
ଆଚ୍ଛା, ଆଇନ ଅଦାଲତ କଥା, ଆଇନକୁ ତା ବାଟରେ ଯିବାକୁ ଦିଅ।
ବଢିଆ କଥା ଭାଉଜ, ସେପଟେ ସରକାର ବଦଳି ଗଲାନି ଯେ ତମ ଭାଷାଟା ବି ବଦଳିଗଲା।
ନା ନା, ଆମ ଦଳ ଓଡ଼ିଆଙ୍କ ସାଥିରେ ଅଛି, ଆମେ ଏବେ ବି ମହାନଦୀ ପାଇଁ ଲଢୁଛୁ। ହଁ।
ଓହୋ, ଏ ଛତିଶଗଡ଼ କଂଗ୍ରେସ ମନ୍ତ୍ରୀ କହୁଛନ୍ତି ମହାନଦୀ ଯୋଉଠୁ ବହିଛି ସରିବା ଯାଏଁ ତାଙ୍କର। ଏବେ ତମେ ଓଡ଼ିଶା କଂଗ୍ରେସ ବାଲା କୁହ ପ୍ରକୃତରେ ମହାନଦୀଟା କାହାର ବୋଲି?
ମୁଁ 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 କହିଦେବି,
ଇଏ ଓଡ଼ିଶା ସାରା କଂଗ୍ରେସ ନେତା ଚୁପ୍, ଆଉ ଇଏ ନଡ଼ ନଡ଼ ତୁ ଉତ୍ତର ଦେବୁ।
ସତ ବି କହିବି। ଯେତେବେଳେ ଅଟକି ଯିବି ସେତେବେଳେ ମୋ ମୁଣ୍ଡରେ ଖାଲି ଟିକେ ଥୋପିଦବ।
ଓକେ, ମୁଁ ରେଡି ହେଲା, ତୁ ମାଡ଼ି ଚାଲ ମାଡ଼ି ଚାଲ।
ଆକ୍ଚୁଆଲି ଛତିଶଗଡ଼ରେ ମହାନଦୀ ପାର୍ଟିର, ଯେତେବେଳେ ବିଜେପି ଥିଲା ସେତେବେଳେ ବିଜେପିର, ଏବେ କଂଗ୍ରେସ ମାନେ କଂଗ୍ରେସର।
ଆଉ ଓଡ଼ିଶାରେ? ଇଏ ଓଡ଼ିଶାରେ କାହାର?
ମା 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 ମାଟିର। ଛତିଶଗଡ଼ରୁ ଓଡ଼ିଶାକୁ ପାଣି ଆସିକି ପହଞ୍ଚିଲା ବେଳକୁ ତ ସବୁ ମାଟି ଶୋଷି ନେଉଛି, ସେଥିପାଇଁ କ'ଣ କଂଗ୍ରେସ ଦାୟୀ?
ଓହୋ, ମୋ ଗେଲାଟା ବଞ୍ଚେଇ ଦେଲୁ ରେ।
ଆଜ୍ଞା, ରାଜନୀତି ଚାଲୁଛି, ଚାଲୁଥିବ, କିନ୍ତୁ ଆପଣଙ୍କୁ ସବୁ ସପ୍ତାହ ସେମିତି ମୁଁ ମସଲାଦାର ଖବର ଦଉଥିବି। ବଟ୍ ଆଜି ପାଇଁ ସମୟ ହେଇଯାଇଛି। ପୁଣି ଥରେ ଦେଖା ହବ next week same time in your favorite news channel News 18 Odia, in your favorite show ଭାଇ ସବୁ ରାଜନୀତି। ଆଜ୍ଞା, ଟିଲ୍ ଦେନ୍ ମୁଁ ରହୁଛି, ନମସ୍କାର।
ଭାଇ ସବୁ ରାଜନୀତି।